ଲଗାଣ ବର୍ଷା ଉଜାଡ଼ି ଦେଇଛି ଗରିବଙ୍କ ସଂସାର। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଗମ୍ଭାରୀ ପଞ୍ଚାୟତ ଅନ୍ତର୍ଗତ ମାଟିଖାଇ ଗାଁରେ ବର୍ଷା ବିତ୍ପାତରେ ଭୁଶୁଡ଼ି ପଡ଼ିଛି ଏକାଧିକ କଚ୍ଚା ଘର। ୫ଟି ପରିବାର ସବୁକିଛି ହରାଇଥିବା ବେଳେ ଆଉ ୬ଟି ପରିବାରଙ୍କ ଘର ବିପଦ ସୀମାରେ ରହିଛି। ମୋଟ 11ଟି ପରିବାର ଏବେ ନିରାପଦ ଆଶ୍ରୟ ପାଇଁ ସ୍କୁଲରେ ରହୁଛନ୍ତି। ଘଟଣା ଖବର ପାଇ ସ୍ଥାନୀୟ ସରପଞ୍ଚ ଶ୍ରୀ କୁଳମଣି କୁମ୍ଭାର ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ପରିବାରଙ୍କ ସ୍ଥିତି ପରଖିଥିଲେ। ପରେ ସୁରକ୍ଷା ଦୃଷ୍ଟିରୁ ମୋଟ 11ଟି ପରିବାରଙ୍କୁ ଗାଁ ସ୍କୁଲରେ ଆଶ୍ରୟ ଦିଆଯାଇଛି। ସରପଞ୍ଚ ଫୋନ୍ ଯୋଗେ ବେଲପଡ଼ା ବିଡିଓ ଏବଂ ତହସିଲଦାରଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। କିନ୍ତୁ ଖବର ଲେଖାଯିବା ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ସହାୟତା କିମ୍ବା ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ପ୍ରଶାସନିକ ସହାୟତା ବିଳମ୍ବ ହେବା ପରେ ସରପଞ୍ଚ ନିଜ ଉଦ୍ୟମରେ ଆଶ୍ରୟ ନେଇଥିବା ପରିବାରଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିଥିଲେ। ଏହି ମାନବିକ କାର୍ଯ୍ୟରେ ଗ୍ରାମର ସମାଜସେବୀ ଭୁଲା ପ୍ରଧାନ ଏବଂ ପ୍ଲେସ୍ ରାଜ ସାହୁ ମଧ୍ୟ ସହଯୋଗ କରିଥିଲେ। ଲଗାଣ ବର୍ଷାରେ ସବୁକିଛି ହରାଇଥିବା ପରିବାରମାନେ ବର୍ତ୍ତମାନ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି। ତୁରନ୍ତ କ୍ଷତି ଆକଳନ କରି କ୍ଷତିପୂରଣ, ରହିବା ଏବଂ ଖାଦ୍ୟ ବ୍ୟବସ୍ଥା କରିବାକୁ ସ୍ଥାନୀୟ ଲୋକଙ୍କ ଦାବି। ପାଟଣାଗଡ଼ରୁ ଲିଙ୍ଗରାଜ ପୋଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।